ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 4 ଜାନୁଆରୀ, ମଙ୍ଗଳବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଇ ଶ୍ରମ କାର୍ଡ଼ଠୁ ଆରମ୍ଭ କରି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା ପର୍ଯ୍ୟନ୍ତ, ତା ସହିତ ଆଧାର କାର୍ଡ଼, ରାସନ କାର୍ଡ଼, ଆଜିର ପାଣିପାଗ, ସୁନା ଦର, କୋଭିଡ ଅପଡେଟ୍, ଆହୁରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଇଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ କଲେ ସର୍ବପ୍ରଥମେ ଦେଖିପାରିବେ। ଆଜି ରାଜ୍ୟରେ ପୁଣି ଶୀତଲହରୀ ବହିବ। ଅସମ୍ଭାଳ ଶୀତ ଲୋକଙ୍କୁ ଥରାଇ ଦେବ। ରାତି ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ କମିପାରେ। ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ଶୀତଲହରୀ ବହିବ ବୋଲି ଆଶଙ୍କା କରି ଚାରି ଜିଲ୍ଲା ପାଇଁ ଆଞ୍ଚଳିକ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼ ଓ ବଲାଙ୍ଗୀର ଜିଲ୍ଲାର କିଛି ସ୍ଥାନରେ ଶୀତ ଲହରୀ ବହିବ ବୋଲି ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ଦ୍ୱିତୀୟ ପର୍ଯ୍ୟାୟ ମାଧ୍ୟମିକ ଶିକ୍ଷକ ନିଯୁକ୍ତି ପାଇଁ ଆବେଦନ। ରାଜ୍ୟର ବିଭିନ୍ନ ମାଧ୍ୟମିକ ବିଦ୍ୟାଳୟରେ ଦ୍ୱିତୀୟ ପର୍ଯ୍ୟାୟ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆସନ୍ତାକାଲିଠାରୁ ଆରମ୍ଭ ହେବ। ବିଜ୍ଞପ୍ତି ପ୍ରକାଶ ପାଇଥିବା 11,403 ମାଧ୍ୟମିକ ଶିକ୍ଷକ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଜାନୁଆରୀ 3 ତାରିଖ 11ଟାରୁ ଆରମ୍ଭ ହୋଇ 31 ତାରିଖ ସନ୍ଧ୍ୟା 6ଟା ଯାଏଁ ଚାଲିବ। ହିନ୍ଦୀ, ପିଇଟି, ସଂସ୍କୃତ, କଳା, ବିଜ୍ଞାନ ଆଦିରେ ନିଯୁକ୍ତି ପାଇଁ ଆଶାୟୀ ପ୍ରାର୍ଥୀ ଆବେଦନ କରିବେ। ନିଯୁକ୍ତ ହେବାକୁ ଥିବା 11,403 ଶିକ୍ଷକଙ୍କ ମଧ୍ୟରେ 3308 ଜଣ ଟିଜିଟି କଳା ଶିକ୍ଷକ ଥିବାବେଳେ 2370 ଜଣ ଟିଜିଟି ବିଜ୍ଞାନ, 1544 ଟିଜିଟି ସିବିଜେଡ୍, 1753 ହିନ୍ଦୀ, 1188 ସଂସ୍କୃତ, 22 ତେଲୁଗୁ ଏବଂ 1218 ଜଣ ଖେଳ ଶିକ୍ଷକ ନିଯୁକ୍ତି ପାଇବେ। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ର ଏହି ଅଫର୍ ଗ୍ରାହକଙ୍କୁ କଲା ଦିୱାନା। କମ୍ ଦାମରେ ପ୍ରତିଦିନ ପାଆନ୍ତୁ 2 ଜିବି ଡାଟା। ପରବର୍ତ୍ତୀ ଖବର, ବରଗଡ଼ ନୂଆପଡ଼ା ରେଳ ଲାଇନକୁ ମଞ୍ଜୁରୀ। ନୂଆବର୍ଷରେ ବରଗଡ଼ ନୂଆପଡ଼ାବାସୀଙ୍କୁ ନୂଆ ଉପହାର। ବରଗଡ଼ ନୂଆପଡ଼ା ରେଳ ଲାଇନକୁ ମଞ୍ଜୁରୀ ମିଳିଛି। ବରଗଡ଼ ରୋଡ ନୂଆପଡ଼ା ରୋଡ 142 କିଲୋମିଟର ନୂଆ ରେଳ ଲାଇନକୁ ମଞ୍ଜୁରୀ ମିଳିଛି। 142 କିଲୋମିଟର ଦୂରତା ମଧ୍ୟରେ ରହିଛି 14ଟି ଷ୍ଟେସନ। ଏନେଇ ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କୁ ଚିଠି ଲେଖି ଜଣାଇଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପରବର୍ତ୍ତୀ ଖବର, ଶ୍ରମିକଙ୍କ ଆକାଉଣ୍ଟକୁ ଆସିଲା 1000 ଟଙ୍କା। ଉତ୍ତରପ୍ରଦେଶର ଯୋଗୀ ସରକାର ସୋମବାର 1.5 କୋଟି ଶ୍ରମିକଙ୍କୁ 1000 ଟଙ୍କାର ରାଶି ତାଙ୍କର ଆକାଉଣ୍ଟକୁ ପଠାଇଛନ୍ତି। ପରବର୍ତ୍ତୀ ଖବର, ବାପା ମାଙ୍କ ସହ ସମୟ କାଟିବାକୁ 2 ଦିନ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଆସନ୍ତା ଜାନୁଆରୀ 6 ଓ 7 ତାରିଖକୁ ରାଜ୍ୟର ସରକାରୀ କର୍ମଚାରୀଙ୍କ ପାଇଁ ଆସାମ ସରକାର ଛୁଟି ଘୋଷଣା କରିଛନ୍ତି। ଏହି ଛୁଟି ଘୋଷଣା କରିବା ବେଳେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏହାର ଉଦ୍ଦେଶ୍ୟ ବାବଦରେ ମଧ୍ୟ କହିଛନ୍ତି। ମୁଖ୍ୟମନ୍ତ୍ରୀ ଶର୍ମା କହିଛନ୍ତି ଯେ ସରକାରୀ କର୍ମଚାରୀଙ୍କୁ ସେମାନଙ୍କ ପିତାମାତା ଏବଂ ଶାଶୁ ଶ୍ୱଶୁରଙ୍କ ସହ ସମୟ ବିତାଇବା ପାଇଁ ଏହି ବିଶେଷ ଛୁଟି ଦିଆଯାଉଛି। ପରବର୍ତ୍ତୀ ଖବର, ବାଲ୍ୟ ବିବାହ ସମ୍ପର୍କରେ ସୂଚନା ଦେଲେ ମିଳିବ 50,000 ଟଙ୍କା। ବାଲ୍ୟ ବିବାହ ମୁକ୍ତ ଜିଲ୍ଲା ହେଲା ଗଞ୍ଜାମ। ଏହି ଘୋଷଣା କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ଏହାଛଡ଼ା ଆଗାମୀ ଦିନରେ ଯଦି କୌଣସି ସ୍ଥାନରେ ବାଲ୍ୟ ବିବାହ ହେଉଛି, ସେ ସମ୍ପର୍କରେ ସୂଚନା ଦେଲେ ପୁରସ୍କାର ବାବଦକୁ 50,000 ଟଙ୍କା ପ୍ରଦାନ କରାଯିବ। ବାଲ୍ୟ ବିବାହ ସମ୍ପର୍କରେ ସୂଚନା ଦେଉଥିବା ବ୍ୟକ୍ତିଙ୍କ ନାଁ ଗୋପନ ରଖାଯିବ ବୋଲି ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ କହିଛନ୍ତି। ପରବର୍ତ୍ତୀ ଖବର, କେତେ ଅଛି ସୁନାର ଦାମ? ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 44,040 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,080 ଟଙ୍କା ରହିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 47,160 ଟଙ୍କା ଓ 49,160 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ସୁନାର ଦାମ 47,610 ଟଙ୍କା ଓ 51,940 ଟଙ୍କା ରହିଛି। ପରବର୍ତ୍ତୀ ଖବର, କରୋନା ପାଇଁ ସ୍କୁଲ ବନ୍ଦ। କାୟା ମେଲାଉଛି କରୋନା। ପରିସ୍ଥିତିକୁ ନଜରରେ ରଖି ସ୍କୁଲ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଲେ ମହାରାଷ୍ଟ୍ର ସରକାର। ମୁମ୍ବାଇ ମହାନଗରରେ ଜାନୁଆରୀ 31 ଯାଏଁ ସ୍କୁଲ ବନ୍ଦ ଘୋଷଣା କଲେ ସରକାର। ସଂକ୍ରମଣ ବଢ଼ୁଥିବାରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସ୍କୁଲ ବନ୍ଦ ନେଇ ପ୍ରଶାସନ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, 50% ବଢ଼ିଲା କନିଷ୍ଠ ଶିକ୍ଷକଙ୍କ ଦରମା। କନିଷ୍ଠ ଶିକ୍ଷକଙ୍କ ଦରମାରେ 50% ବୃଦ୍ଧି କରାଯାଇଛି। ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକଙ୍କ ଦରମା 7,400ରୁ 11,000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି କନିଷ୍ଠ ଶିକ୍ଷକଙ୍କ ଦରମା 9,200ରୁ 13,800 ଟଙ୍କାକୁ ବୃଦ୍ଧି କରାଯାଇଛି। 2022 ଜାନୁଆରୀ 1ରୁ ଲାଗୁ ହେବ ବର୍ଦ୍ଧିତ ଦରମା।
ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଇଲାଣି କରୋନା। ପୁଣି ସେହି ଦୁଇଟି ଜିଲ୍ଲାରେ ସର୍ବାଧିକ ଆକ୍ରାନ୍ତ। ରାଜ୍ୟରେ ପୁଣି 424 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 0ରୁ 18 ବର୍ଷର ବୟସର 47 ଜଣ ଅଛନ୍ତି। ସେହିପରି କ୍ୱାରେଣ୍ଟାଇନ୍ ସେଣ୍ଟରରୁ 246 ଜଣ ଏବଂ ସ୍ଥାନୀୟ ସଂକ୍ରମଣରୁ 178 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଏବଂ କଟକ ଜିଲ୍ଲାର ଆକ୍ରାନ୍ତଙ୍କ ସଂଖ୍ୟା ସବୁଠୁ ଆଗରେ ରହିଛି। ପରବର୍ତ୍ତୀ ଖବର, ଗଲୱାନ ଘାଟିରେ ଚୀନ ପତାକା। ଗଲୱାନ ଉପତ୍ୟକା, ଯେଉଁଠାରେ ଜୁନ୍ 5, 2020ରେ ଭାରତୀୟ ଓ ଚୀନ ସୈନିକଙ୍କ ମଧ୍ୟରେ ହୋଇଥିଲା ସଂଘର୍ଷ, ସେବେଠାରୁ ଦୁଇ ଦେଶ ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଛି। ହେଲେ ଏବେ ଚୀନ ପୁଣି ଥରେ ନିଜର ଚାଲାକି ଦେଖାଇଛି। ପ୍ରଚାର ମାଧ୍ୟମରେ ଭାରତକୁ ଉତ୍ତେଜିତ କରିବାକୁ ଚେଷ୍ଟା କରିଛି। ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେଉଛି। ପରବର୍ତ୍ତୀ ଖବର, ବିଶ୍ୱାସ ସହ ବେଇମାନି। ଅପମିଶ୍ରଣ ଓ ନକଲି ସାମଗ୍ରୀର ପେଣ୍ଠସ୍ଥଳୀ ପାଲଟିଛି କି କଟକ? କେତେବେଳେ ନକଲି ତେଲ, ଘିଅ ତ ଆଉ କେତେବେଳେ ନକଲି ଗୁଟଖା। ପୁଣି ଜଗତପୁରରେ ନକଲି ସିମେଣ୍ଟ କାରଖାନା ଠାବ କରି ସିଲ୍ କରିଛି ପୋଲିସ। ଗୋଦାମରେ ତିନୋଟି ନାମୀଦାମୀ ବ୍ରାଣ୍ଡ ନାଁରେ ମାର୍କେଟକୁ ଛଡ଼ାଯାଉଥିଲା ଡୁପ୍ଲିକେଟ୍ ସିମେଣ୍ଟ। ପୋଲିସ ଗୋଦାମ ମାଲିକଙ୍କୁ ଗିରଫ କରି ତନାଘନା ଚଳାଇଛି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଲୋକେ ଘର ତିଆରି କରିବାର ସ୍ୱପ୍ନ ଦେଖନ୍ତି। ହେଲେ କଟକ ଜଗତପୁର ଶିଳ୍ପାଞ୍ଚଳରେ ଚଢ଼ଉ କରି ପୋଲିସ ଯେଉଁ ଖୁଲାସା କରିଛି, ଶୁଣିଲେ ମୁଣ୍ଡ ଘୂରେଇଯିବ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଖୋଲିଲା ପ୍ରଥମ ସୁପରମେଣ୍ଟ ସୋରୁମ୍। ବର୍ତ୍ତମାନ ଓଡ଼ିଶାରେ ଇଣ୍ଡିଆନ୍ ପ୍ରିୟ ଖାଦ୍ୟ ସାମଗ୍ରୀ ସୁପରମେଣ୍ଟ ରାଜଧାନୀ ଭୁବନେଶ୍ୱରର ଚନ୍ଦ୍ରଶେଖରପୁରରେ ପ୍ରଥମ ସୋରୁମ୍ ଖୋଲିଛି। 6 ମିଲିୟନରୁ ଅଧିକ ବିଶ୍ୱସ୍ତ ଗ୍ରାହକଙ୍କ ସହିତ ଭାରତରେ 800ରୁ ଅଧିକ ସୁପରମେଣ୍ଟ ଅଛି। ଏହି ସୋରୁମ୍ ଭୁବନେଶ୍ୱରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ନୀଳାଦ୍ରି ବିହାର ମାର୍କେଟର ପଛପଟ ତଥା ପ୍ରଗତି ଏନକ୍ଲେଭର ଅପର ପାଖରେ ଖୋଲିଛି। ପରବର୍ତ୍ତୀ ଖବର, ସିସିଆଇରେ ଖାଲି ପଡ଼ିଛି ପଦବୀ, ତୁରନ୍ତ କରନ୍ତୁ ଆବେଦନ। ସିସିଆଇ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଜଏଣ୍ଟ ଡାଇରେକ୍ଟର ଜେନେରାଲ ଏବଂ ଡେପୁଟି ଡାଇରେକ୍ଟର ଜେନେରାଲ ପଦବୀ ପାଇଁ ସିସିଆଇ ଦ୍ୱାରା ପ୍ରାର୍ଥୀଙ୍କୁ ଆବେଦନ ଗ୍ରହଣ କରାଯାଉଛି। ଯୋଗ୍ୟ ଏବଂ ଆଶାୟୀ ପ୍ରାର୍ଥୀ ସିସିଆଇର ଅଫିସିଆଲ ୱେବସାଇଟ୍ cci.gov.inକୁ ଯାଇ ଆବେଦନ କରିପାରିବେ। ତେବେ ଆବେଦନ କରିବାର ଶେଷ ତାରିଖ 15 ଫେବୃଆରୀ 2022 ରହିଛି। ପରବର୍ତ୍ତୀ ଖବର, ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଲେ ରାଜ୍ୟରେ ଅକ୍ସିଜେନ୍ ଅଭାବ ହେବ କି? ଦେଶରେ ଯେଉଁଭଳି ଭାବରେ କରୋନା ସଂକ୍ରମଣ ବଢ଼ୁଛି, ଆଗକୁ ଏକ ବିସ୍ଫୋରକ ସ୍ଥିତି ନ ହେବ, ଏହି ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଦେଶରେ ପ୍ରମୁଖ ରାଜ୍ୟ ତଥା ସହରମାନଙ୍କରେ ଏବେ ଲକଡାଉନ ଭଳି ସ୍ଥିତି। ଭିଡ଼ କମାଇବା ପାଇଁ ନିଜ ନିଜର ପନ୍ଥା ଆପଣେଇଛନ୍ତି ବିଭିନ୍ନ ରାଜ୍ୟ ସରକାର। ତେବେ ଓଡ଼ିଶାରେ ବି କରୋନା ଗ୍ରାଫ ଏବେ ଉପରମୁହାଁ। ତେବେ ଏଭଳି ସ୍ଥିତିରେ ରାଜ୍ୟରେ କେମିତି ରହିବ, ଏନେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ରାଉରକେଲା ଏନ୍ଆଇଟିରେ କରୋନା। କରୋନାର ନିଜର କାୟା ପୁଣି ବିସ୍ତାର କରିବାରେ ଲାଗିଲାଣି। ଏହାରି ମଧ୍ୟରେ ରାଉରକେଲା ଏନ୍ଆଇଟିର ତିନି ଛାତ୍ରଛାତ୍ରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଦୁଇ ଜଣ ଛାତ୍ର ଓ ଜଣେ ଛାତ୍ରୀଙ୍କ ରିପୋର୍ଟ କରୋନା ପଜିଟିଭ୍ ଆସିଛି। ଏନେଇ ଏନ୍ଆଇଟି କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ତିନି ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ବେଳେ ସେମାନଙ୍କୁ ଆଇସୋଲେସନରେ ରଖାଯାଇଛି। ପରବର୍ତ୍ତୀ ଖବର, ସାମ୍ନାକୁ ଆସିଲା ଓମିକ୍ରନ୍ର ନୂଆ ଲକ୍ଷଣ। ଚାରିଆଡ଼େ ମହାମାରୀ କରୋନାକୁ ନେଇ ପୁଣି ହାହାକାର। ଭୟ ବଢ଼ାଇଛି କରୋନାର ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍। ସାରା ବିଶ୍ୱରେ ଓମିକ୍ରନ୍ ନିଜ କାୟା ମେଲାଇ ସାରିଲାଣି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଏହି ଭ୍ୟାରିଆଣ୍ଟକୁ ନେଇ ଚେତାବନୀ ଜାରି କରିସାରିଛି। କରୋନାର ଅନ୍ୟ ଭ୍ୟାରିଆଣ୍ଟ ଠାରୁ ଏହା ବେଶ୍ ସଂକ୍ରାମକ। ବିଶେଷଜ୍ଞମାନେ କହିଛନ୍ତି ଯେ ଲକ୍ଷଣ ପ୍ରତି ଧ୍ୟାନ ନ ଦେବାରେ ଅବହେଳା କରୋନା ମାମଲା ବଢ଼ିବାରେ ସମ୍ଭାବନା ରହିଛି।